ବର୍ତ୍ତମାନ କଲେଜ ଲାଇଫ୍ ହଉ କିମ୍ବା ସ୍କୁଲ ଲାଇଫ୍ରୁ ହଉ, ପିଲାମାନଙ୍କ ମୁଣ୍ଡରେ ଏଇ ଯେଉଁ ଆମର ଯେଉଁ ଫିଲ୍ମ ଆଉ ମାନେ ୟୁଟ୍ୟୁବ୍ର ସବୁ କ'ଣ ଅସର ତା ଉପରେ ପଡ଼ିଲାଣି, ବ୍ରେନ୍ ଉପରେ ଅସର ପଡ଼ିଲାଣି। କ'ଣ ହେଉଛି ନା, ପିଲାମାନେ ଛୋଟ ବୟସରେ ସେମାନେ କ'ଣ ଜାଣିଦିଅନ୍ତି ନା, ଭଲ ପାଇବା, ଲଭ୍ କ'ଣ ଜାଣିଦିଅନ୍ତି। ବାବୁରେ, ତମେ ବର୍ତ୍ତମାନ ଛୋଟ ଅଛ, ଏ ଲଭ୍ ଅଫ୍ ଚକ୍କରରେ ପଡ଼ିବାଟା ସବୁଠାରୁ ବଡ଼ ଭୁଲ ହେବ। କାହିଁକି? ଇଏ ତୁମର କିଛି ବି ଲାଭ କରିବନି, ଶେଷରେ ତକଲିଫ ହିଁ ଦେବ। ଯେତିକି ଲାଇଫରେ ତୁମେ ଖୁସି ପାଇବ, ସବୁ ଖୁସି ଛଡ଼େଇକି ନେଇଯିବ ଏ ଲଭ୍। ବୁଝିପାରିଲ? ଯଦି ମୁଁ ତୁମର ଠାରୁ ବଡ଼ କିମ୍ବା ତୁମ ଠାରୁ ସାନ ବି ହେଇଛି, ହେଲେ ବି ମୋ ତରଫରୁ ଗୋଟେ ଆଡ଼ଭାଇସ୍ ଦେବି, ଏ ଲାଇଫଟା ସବୁଠାରୁ ବର୍ବାଦିଆ ଲାଇଫ୍। ମୋର ଏକ୍ସପିରିଏନ୍ସ ଅଛି କି ଏକ୍ସପିରିଏନ୍ସ ନାହିଁ ସେ କଥା ମୁଁ କହୁନି, କିନ୍ତୁ ମୁଁ ଯାହା ଜାଣିବାରେ ଭାଇ, ବାହା ନହେଲେ କ'ଣ ବରଯାତ୍ରୀ ଯାଇନି କି ଭାଇ? ଜାଣିଛି ଏ ଲାଇଫ୍ ହେଉଛି ବର୍ବାଦିଆ ଲାଇଫ୍। ଲାଇଫ୍ରେ ତୁମେ କାବିଲ ବା ସକ୍ସେସ୍ ନ ହେଲା ପର୍ଯ୍ୟନ୍ତ ଯଦି ୟା ପଛେ ତୁମେ ପଡ଼ିଛ, ତେବେ ଟାଇମ୍ ଯିବ, ରିଲେସନ୍ ଯିବ, ତୁମର ଇଜ୍ଜତ ଯିବ ଏବଂ ନୋ ନିଜ ପାଖରେ ଯେତିକି ସେଲ୍ଫ ଏଷ୍ଟିମ୍, ଆତ୍ମବିଶ୍ୱାସ ଥିଲା, ସବୁକିଛି ବର୍ବାଦ କରିଦେବ ଏ ଲଭ୍। ରିଜନ୍ କ'ଣ ଭାଇ? ଦେଖ, ମାନେ ଗୋଟେ ଯେଉଁମାନେ ବି ଅଛ ସେମାନେ ଇମାଜିନ୍ ଜଷ୍ଟ କର। ସକାଳୁ ଉଠିବ ଭାଇରେ, ମୁହଁ ଧୋଇଥିବ ନ ଧୋଇଥିବ, ଫାଷ୍ଟ ମୋବାଇଲ ଦେଖିବ, କାଳେ ମେସେଜ କରିଦେଇଛି, ମୁଁ ରିପ୍ଲାଏ ଦେଇନି କି। ବୁଝିପାରିଲେ? ତାପରେ ଯାହା କିଛି ତୁମ ନିତ୍ୟ କାମ ସରିସାରିଲା ପରେ ପଢ଼ିବା ପୂର୍ବରୁ ଫାଷ୍ଟ ଦେଖିବ, କାଳେ ମେସେଜ କରିନି। ଯଦି ଆନ୍ସର ନ ଦେଲେ ଭାଇ ବର୍ବାଦ କରିଦେବ। ଦେଖ, ଗୋଟେ ମାନେ କଥାକୁ ଇମାଜିନ୍ କର, ଯଦି ଗର୍ଲଫ୍ରେଣ୍ଡ ମାନଙ୍କର ବାହାରେ ରହୁଛି, ଆପଣ ବି ଘରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ମୋବାଇଲରେ ଚାଟିଂ ଚାଲିଛି, କିଛି ଅସୁବିଧା ନାହିଁ। ଫୋନ୍ ଫାନ୍ କଲ୍ ଫଲ୍ 24 ଘଣ୍ଟାରୁ ଭାଇ କି 8 ଘଣ୍ଟା ଶୋଇବା ଛାଡ଼ିଦେଲେ ଆଉ ବାକି ଯେତେ ଘଣ୍ଟା ବି ରହିଲା, ତୁମେ ସବୁ ମୋବାଇଲଟା ହ୍ୟାଲୋ, ହାଏ, ବାଏ, ଗୁଡ୍ ନାଇଟ୍, ବାସ୍ ଏଇ ଏଇ ଇନେ ଭାଇ କେତେ ଲୋକ କରିଦିଅନ୍ତି, ବୁଝିଲେ? ମୁଁ ଯାହା ଦେଖିବା ଭିତରେ। ହେଲେ ଯଦି ଛୁଟି ହେଇଛି, ଇନଷ୍ଟିଟ୍ୟୁଟ୍ ହଉ କିମ୍ବା କଲେଜ ହଉ କିମ୍ବା ଖରା ଛୁଟି କିମ୍ବା ଯେକୌଣସି ଛୁଟି ହେଇଛି, ଯଦି ଗର୍ଲଫ୍ରେଣ୍ଡ କୋଉଠି ଯାଇଛି ନା ଘରକୁ ଯାଇଛି, ଯଦି ଆପଣ ଭୁଲରେ ବି କଲ୍ କରିଦେଲେ, ତେବେ ପ୍ରବଳ ଟ୍ୟୁସନ୍ ଆପଣଙ୍କୁ ହେବାଟା ହେବ। କ'ଣ ପାଇଁ? କାଳେ ତା ବୋପା ମା ଜାଣିଦେବେ। ହେଲେ ଭାଇ, ତା ଇଜ୍ଜତ ଇଜ୍ଜତ, ଆମ ଇଜ୍ଜତ ଇଜ୍ଜତ ନୁହଁ? ଯଦି ସେ କଲ୍ କରିବେ, ଆମେ ରିସିଭ୍ ନ କରାହେବ, ତ କ'ଣ ଘଟଣା ହେଇଛି? ଯଦି ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ କ'ଣ ହେଉଛି। ହଁ, ଆଉ କିଏ ଥିବ, ଆଉ କିଏ ମିଳିଯାଇଥିବଣି, ଆମେ ତ ପୁରୁଣା ହେଇଗଲୁଣି, ଏମିତି ଆଉ କିଏ ପଚାରୁଛି କ'ଣ? ଇମୋସନାଲ୍ ବ୍ଲାକମେଲ୍ କରାହେବ। ଏଟା ପ୍ରତି ବୟସ ମାନେ ପ୍ରତି ପୁଅଙ୍କ ସହିତ ଘଟଣା ଘଟୁଛି। ଯଦି ଇଏ ଜଣେ ବର୍ବାଦିଆ ଲାଇଫରେ ଅଛି, କଲ୍ କରୁ କରୁ ଭାଇ ସାଙ୍ଗ ଥିଲେ ବି କଥା ହେବାକୁ ବାଧ୍ୟ, ନହେଲେ ଇମୋସନାଲ୍ ବ୍ଲାକମେଲ୍ ହେବ। ଜାଣିପାରିବେନି ଭାଇ ସେମାନଙ୍କୁ। ସେମାନେ କ'ଣ କୁହନ୍ତି? ଯଦି ତୁମେ ମୋତେ ଛାଡ଼ିଦେଲ, ତାହେଲେ ମୁଁ ସୁଇସାଇଡ଼ କରିଦେବି, ହାତ କାଟିଦେବି, ଗଳା କାଟିଦେବି, ଦୌଡ଼ିରେ ଲଟକି ପଡ଼ିବି, ଫିନାଇଲ୍ ପାଣି ପିଇକିରି ବନ୍ଧ ଉଡ଼େଇ ପଡ଼ିବି, ସବୁ ଏଗୁଡ଼ା ସବୁ କହିବେ। କିନ୍ତୁ ଭାଇ, ଏଗୁଡ଼ାକ 1% ଗର୍ଲ ହିଁ ଏଗୁଡ଼ାକୁ ସକ୍ସେସ୍ କରନ୍ତି ଓ 1% ଗର୍ଲ ବି ହୁଅନ୍ତି କିମ୍ବା ନ ହୁଅନ୍ତି, ମାନେ କେଡ଼େ କେଡ଼େ କଥା କହିବେ, ମୁଁ ତୁମ ବିନା ବଞ୍ଚି ପାରିବିନି, ମରିଯିବି, ଫିନାଇଲ୍ ପାଣି ପିଇଦେବି, ଏଟା କରିଦେବି, ସେଟା କରିଦେବି, ଏ ଜନ୍ମ ମୋ ପାଇଁ ସାଟିସ୍ଫାଇ ନୁହଁ, ଆର ଜନ୍ମ ବି ତୁମେ ମୋ ସହିତ ରହିବାକୁ ପଡ଼ିବ, ଏ ତ ସବୁ ବାଦା କରିଦେବେ। ମାତ୍ର କିଏ ବି ଭାଇ ଲିଭେଇବେ ନାହିଁ। ଭାଇ, ତାଙ୍କ ଇଜ୍ଜତ ଇଜ୍ଜତ, ଆମ ଇଜ୍ଜତ ଇଜ୍ଜତ ନୁହଁ? ଗୋଟେ କଥା ଖାଲି ଭାବ, ଡିପଲି ଭାବ। ଏବଂ ବେଳେବେଳେ କ'ଣ ହୁଅନ୍ତି ନା, ପୁଅମାନେ ବେଶୀ ଡିପ୍ରେସନକୁ ଚାଲିଯାଆନ୍ତି। ଭାବନ୍ତି, ମୋତେ ଛାଡ଼ିକି ପଳେଇଲା, ମୁଁ କେମିତି ବଞ୍ଚିବି, ମୋ ଜୀବନର ସବୁ ସମୟ ତାକୁ ଦେଉଥିଲି, ତାହା ଯୋଗୁଁ ମୁଁ ସାଙ୍ଗସାଥିମାନଙ୍କ ସହିତ କଥା ହେବା ଛାଡ଼ି ଦେଇଥିଲି, ଏଇଟା ଥିଲା ତୁମର ବଡ଼ ଭୁଲ। ତା ଯୋଗୁଁ ମୋ ବାପା ମାଆଙ୍କୁ ସମୟ ଦେଇପାରିନଥିଲି, ଯେଉଁଟାକି ଥିଲା ଆଉ ଗୋଟେ ବଡ଼ ଭୁଲ। ତା ଯୋଗୁଁ ମୁଁ ପଢ଼ିପାରିଲି, ମୋ ଲାଇଫ୍ ବର୍ବାଦ କଲି, ଆଉ ଗୋଟେ ବଡ଼ ଭୁଲ। ଭାଇ, ତା ଯୋଗୁଁ ମୁଁ ସାର୍ଙ୍କୁ ମୋର ଭିତରେ ଯାହା ଥିଲା ମୋ ପ୍ରୋବ୍ଲେମଟା ମୁଁ ସଲ୍ଭ କରାଇ ପାରିନଥିଲି, ସବୁଠାରୁ ବଡ଼ ଭୁଲ। ତା ଯୋଗୁଁ ମୋର ଯେଉଁ ଡ୍ରିମ୍ ଥିଲା, ମୋ ଲାଇଫ୍ରେ ସକ୍ସେସ୍ ପାଇବି, ପାଇପାରିଲନି। ତା ଯୋଗୁଁ ମୋ ବାପା ମାଆଙ୍କୁ ଯେଉଁ ଖୁସି ରଖିବି ବୋଲି ଭାବିଥିଲି, ସେଇଟା କରିପାରିବନି। ଯେତେ ଯେତେ ବର୍ଷ ବି ତୁମେ ତା ସହିତ ରହିବ, ଲାଇଫ୍ରେ କେବେ ବି ସକ୍ସେସ୍ ହେଇପାରିବନି। ଯେତେ ଜଣ ଭାଇ କୁହନ୍ତି, ଗୋଟେ ପୁରୁଷର ସଫଳତା ଭିତରେ ନାରୀର ହାତ ଥାଏ, କେବଳ ଭାଇ ଏଇ ଉକ୍ତିଟା 20% ପାଇଁ ସତ। ଆଉ ଆଜିକାଲି ଲାଇଫ୍ରେ ଏଇ ଯେଉଁ କମ୍ପିଟିସନ୍ ଯୁଗରେ, ଏଇ କମ୍ପିଟିସନ୍ ଯୁଗରେ ଯିଏ ବି କୁହନ୍ତି ଗୋଟେ ସଫଳତା ପାଇଁ, ଗୋଟେ ପୁରୁଷର ସଫଳତା ଗୋଟେ ନାରୀର ହାତ ଥାଏ, ତାହା ମା ବ୍ୟତୀତ ଆଉ କିଏ ନ ହେଇଥାଏ। ବୁଝିପାରିଲେ? ଏ କିଏ GF BF ଏଗୁଡ଼ାକ ସବୁ କ'ଣ ଟେମ୍ପୋରାରୀ ଚିଜ୍। GB ହେଇଗଲା, ସରି, GF, ଏସବୁ ଟେମ୍ପୋରାରୀ ଚିଜ୍ ଭାଇ। ପ୍ରକୃତରେ ତମେ ବହିକୁ ଭଲ ପାଅ କିମ୍ବା ପ୍ରେମ କର, କେବେ ବି ତମକୁ ଧୋକା ଦେବନି। ଯଦି ବି ଧୋକା ଦେଲା, ପାଞ୍ଚ ଅକ୍ଷର କ'ଣ କରୁଥିବ, ଶିଖେଇକି ଯିବ। ଯଦି ଏଗୁଡ଼ାକ ପଛରେ ପଡ଼ିବ, ଏଗୁଡ଼ାକ ସବୁ ଟେମ୍ପୋରାରୀ ଚିଜ୍, ଏଗୁଡ଼ିକରେ ପଡ଼ିବା କଥା ନୁହଁ। କାହିଁକି ନା ତମର ଏଇ ଯେଉଁ 15ରୁ 20% ଯେଉଁ ବ୍ଲଡ଼ ସପ୍ଲାଏ ହେଉଛି ବ୍ରେନ୍କୁ, ଯଦି ତମେ ଡିପଲି ଗୋଟେ ଜିନିଷକୁ ଭାବିବ, ବଡ଼ି ୱିକ୍ ହେଇଯିବ। ଏବଂ ଯଦି ୱିକ୍ ହେଲ, କ'ଣ କ'ଣ ଆଦତ ପଡ଼ିବ ତମେ ଶୁଣ। ଫୁ ଫୁ କରିବା ଇଚ୍ଛା ହେବ, ସିଗାରେଟ୍ କଥା କହୁଛି ମୁଁ, ସିଗାରେଟ୍, ଗଞ୍ଜେଇ, ଡ୍ରିଙ୍କସ୍ କରିବାକୁ ଇଚ୍ଛା ହେବ। କାହିଁକି ରେ ଭାଇ? କାହିଁକି? ବ୍ରେନ୍ ଆମେ ପଢ଼ିବା, ଯଦି ଆମେ ଆଗକୁ ପଢ଼ି ପଢ଼ି ଯିବା, ଏ ବ୍ରେନ୍ର ହେଉଛି ସବୁ କମାଲ, ବ୍ରେନ୍ର ହେଉଛି ସବୁ କମାଲ ହେଉଛି ବ୍ରେନ୍ର। ଯଦି ଜଣେ ଡିପ୍ରେସନ୍ରେ ଅଛ, ଫୁ ଫୁ ଟିକେ କରିଦେବ, ହଁ, ସେଥିରେ ଯେଉଁ ନିକୋଟିନ୍ଟା ଥିବ, ସେଇଟା ବ୍ରେନ୍କୁ ଯିବ, ନର୍ଭ ସେଲ୍କୁ ଯିବ, ସିଧା ଆକ୍ଟିଭ୍ କରିଦେବ ବୋଲେ ପୁରା ବିନ୍ଦାସ ଲାଗିବ, ଫ୍ରି ଲାଗିବ। ଭାଇ, ଡିପ୍ରେସନ୍ରେ ଥିଲ, ଫୁଫୁ କଲ, ଫ୍ରି ଲାଗିଲା। ନେକ୍ସଟ ଟାଇମ୍ ଆଉଥରେ ପୁଣି 2 ଘଣ୍ଟା ପରେ ପୁଣି ଆଉଥରେ କ'ଣ ଡିପ୍ରେସନ୍ ପଳେଇ ଆସିବ, ଆଉଥରେ ପୁଣି ଫୁଫୁ କରିବ। ଦିନ ଭିତରେ ଏଭଳି 2ରୁ 3 ପ୍ୟାକେଟ୍ ସରେଇଦେବ ଏବଂ ସେଇଟା ଗୋଟେ ଆଦତ ହେଇଯିବ। ଗଲତ ଜିନିଷ ଶିଖେଇଲା କିଏ? ଏଇ ଲଭ୍। ଯଦି କାବିଲ ପୂର୍ବରୁ ଆ ପଛରେ ପଢ଼ିଛ, ବର୍ବାଦ ହେଇବାଡ଼ା ହେଇଯିବ, କମ୍ପଲସରି ଗ୍ୟାରେଣ୍ଟି ଲେଖିକି ଦେଇଦେବି, 100% କ'ଣ ହେଇଯିବ? ବର୍ବାଦ ହେଇଯିବ। ସେଥିଲାଗି ଭାଇ, ଏଜ୍ରେ ତୁମର ସାନ ଭାଇ ହେଇପାର କିମ୍ବା ବଡ଼ ଭାଇ ହେଇପାର କିମ୍ବା ଜଣେ ସାର୍ ହେଇପାର, ଏହା କେବେ ବି ଗୋଟେ ବିଦ୍ୟାର୍ଥୀ ଜୀବନ ପାଇଁ କେବେ ବି ଠିକ୍ ନୁହଁ। ପ୍ରାକ୍ଟିକାଲି ଯଦି ଫ୍ୟାକ୍ଟ ଜାଣିବାକୁ ଚାହୁଁଛ, ତେବେ ଡାଇରେକ୍ଟ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କର, ଲିଙ୍କ ଅଛି, କିମ୍ବା ଡାଇରେକ୍ଟ ସର୍ଚ୍ଚ କରିପାରିବ ସନ୍ତୋଷ R22, search କର, ସିଧା ଲିଙ୍କ ଯାଅ, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କର, କିମ୍ବା ଡିସ୍କ୍ରିପ୍ସନରେ ଅଛି ମୋ ହ୍ୱାଟ୍ସଆପ୍ ନମ୍ବର, ଡାଇରେକ୍ଟ କଣ୍ଟାକ୍ଟ କର। ଯଦି ଜଣେ ସାଙ୍ଗ ଡିପ୍ରେସନରେ ଅଛି, ତାର ଲଭ୍ ଭାଙ୍ଗି ଯାଇଛି, କିମ୍ବା ଏ ଯେଉଁ ଟେମ୍ପୋରାରୀ ଚିଜ ଯାହା ବି ଘଟୁଛି, ସେସବୁ ଯଦି ତମ ସାଙ୍ଗ ସହିତ ଘଟିଛି କିମ୍ବା ଘଟିବାକୁ ଯାଉଛି କିମ୍ବା ତମ ସହ ଘଟିଛି କିମ୍ବା ତମ ସମ୍ପର୍କୀୟ ସହିତ କାହା ସହିତ ଘଟିଛି, ତେବେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କର। ତାର ଯଦି ମୁଡ୍ ମୁଁ 15 ମିନିଟ୍ ଭିତରେ ଚେଞ୍ଜ ନ କରିଦେବି ଭାଇ, ଚ୍ୟାନେଲ୍ ଛାଡ଼ିଦେବି। ସତ କଥା କହୁଛି, ଫ୍ୟାକ୍ଟ କଥା ତାକୁ କୁହ କିମ୍ବା ଭିଡ଼ିଓକୁ ସେୟାର କର ତା ପାଖକୁ।